Welcome to Jessy and Sony blog. ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଜିଏସ୍ର, ଓଡ଼ିଆ, ଇଂଲିଶର ଷ୍ଟ୍ରାଟେଜି ଭିଡ଼ିଓ ବନେଇ ଦେଇଛି, ଯେଉଁଥିରେ ମୁଁ ପ୍ରିଭିୟସ୍ ଇୟର୍ କ'ଣ କୋଶ୍ଚିନ୍ ଆସିଥିଲା, ସିଲାବସ୍ ୱାଇଜ୍ ଆସିଥିଲା କି ନାହିଁ, ସିଲାବସ୍ ବାହାରୁ କ'ଣ ଆସିଥିଲା, କେଉଁ ପୋର୍ସନ୍କୁ ସ୍କିପ୍ କରିବେ, କେଉଁଟାକୁ ଅଧିକ ପ୍ରାୟୋରିଟି ଦେଇ ପଢ଼ିବେ, ସୋ that mark ଆପଣଙ୍କର ଟୁ ଯେଉଁ ଆମର ଟାର୍ଗେଟ୍ ରଖିଥିଲେ 270, 280 ମାର୍କ, ତାକୁ ଆଚିଭ୍ କରିପାରିବ, ସେସବୁର ଡିଟେଲ୍ସ ମୁଁ ସେ ଭିଡ଼ିଓରେ ଦେଇଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ତ ସେସବୁ ଭିଡ଼ିଓ ସେଠି ଦେଖିପାରିବେ, ସୋ that ଆପଣଙ୍କ ପାଇଁ ଗୋଟେ ଇଜି ହେବ, ଆପଣ ପ୍ଲାନ୍ ବନେଇ ପାରିବେ କେମିତି ଏସବୁ ପାଇଁ ପ୍ରିପାରେସନ୍ ହେବେ। ତ ଆଜିର ଭିଡ଼ିଓ ହେଉଛି ମ୍ୟାଥ୍ ବିଷୟରେ। ତ ଆଜିର ଭିଡ଼ିଓରେ ମ୍ୟାଥ୍ର କ'ଣ ସିଲାବସ୍ ଅଛି, କ'ଣ କୋଶ୍ଚିନ୍ ଆସିଥିଲା, କେଉଁ ବହିରୁ ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା, ତା ସହିତ ଆପଣ କେଉଁ ପୋର୍ସନ୍କୁ ସ୍କିପ୍ କଲେ ଚଳିବ, ଆଉ ମିନିମମ୍ ମ୍ୟାଥ୍ରେ କେତେ ମାର୍କ ଆସିଲେ ଆପଣଙ୍କର ଗୋଲ୍ ଆଚିଭ୍ ହେଇପାରିବ, ସେସବୁ ବିଷୟରେ ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଦେନ୍ ଆପଣଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ହେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନଥିବେ, ସେୟାର କରିନଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ ଆଉ ମୋତେ କମେଣ୍ଟସ୍ କରିବାକୁ ବି ଭୁଲିବେନି। Then without losing time, let's start the video. ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଯେଉଁଟା 50ଟା କୋଶ୍ଚିନ୍ 51ରୁ କୋଶ୍ଚିନ୍ ଦେଇଛି। ଏଇଟା ହେଉଛି ସିମ୍ପ୍ଲିଫିକେସନ୍, ଦେନ୍ ଏରିଥମେଟିକ୍ର କୋଶ୍ଚିନ୍ ଅଛି, HCF ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ରୁ ଅଛି, ଦେନ୍ ପ୍ରଫିଟ୍ ଆଣ୍ଡ ଲସ୍ର କୋଶ୍ଚିନ୍ ଅଛି, percentage question, then simple interest, compound ଇଣ୍ଟରେଷ୍ଟର question ଅଛି, time and work, distance time, then simplification, ଆଲଜେବ୍ରାର question ଅଛି। ଏଗୁଡ଼ା ସବୁ ଦେଖିଲେ। ଦେନ୍ ଏଇଟା ମ୍ୟାଟ୍ରିକ୍ସର ଦୁଇଟା କୋଶ୍ଚିନ୍ ପଡ଼ିଛି। ଦେନ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବି କୋଶ୍ଚିନ୍ ଆସିଛି। ନେକ୍ସଟ ଏପିଜିପିରୁ ବି କୋଶ୍ଚିନ୍ ଆସିଛି। ଏସବୁ ଏପିଜିପିର କୋଶ୍ଚିନ୍। ଏପିଜିପିରୁ ତିନିଟା ଚାରିଟା ପାଖାପାଖି କୋଶ୍ଚିନ୍ ଆସିଯାଇଛି। ଦେନ୍ ଏଠି ପ୍ରୋବାବିଲିଟିର ମିନିମମ୍, ଏଠି ପ୍ରୋବାବିଲିଟିର କୋଶ୍ଚିନ୍ ଦେଖନ୍ତୁ, ମିନିମମ୍ 10ଟା କୋଶ୍ଚିନ୍ ପାଖାପାଖି ପାଇଯିବେ ପ୍ରୋବାବିଲିଟିର କୋଶ୍ଚିନ୍ ଗୁଡ଼ା। ଦେନ୍ ମେନ୍ସୁରେସନ୍ର କିଛି କୋଶ୍ଚିନ୍ ବି ଅଛି। ତ ଓଭରାଲି ଦେଖିଲେ ଆମର ଏରିଥମେଟିକ୍, ଦେନ୍ ଆଲଜେବ୍ରା, ମେନ୍ସୁରେସନ୍, ବାକି ପ୍ରୋବାବିଲିଟି, ଏସବୁର କୋଶ୍ଚିନ୍ ଆସୁଛି। ତେବେ ଦେନ୍ ଏ କୋଶ୍ଚିନ୍କୁ ନେଇ ଆମେ ଯଦି ଷ୍ଟ୍ରାଟେଜି ବନେଇବା, ଏ କୋଶ୍ଚିନ୍କୁ ଦେଖି ଆମେ ଷ୍ଟ୍ରାଟେଜି ବନେଇବା, ଆଉ ଏ କୋଶ୍ଚିନ୍ ଗୁଡ଼ା କେଉଁ ବୁକ୍ରୁ ଆସିଛି, ସେଇଟା ବି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, 54 କୋଶ୍ଚିନ୍ ଡାଇରେକ୍ଟ ଆସିଛି ପୁରା ବୁକ୍ରୁ। ନେକ୍ସଟ କୋଶ୍ଚିନ୍ HCF ପଡ଼ିଛି, 9/10, 12/25, 18/35, 21/40 ଦେଇଛି। ଏଇଟା ହେଉଛି 30 ଦେଇଛି। ବାକି କୋଶ୍ଚିନ୍ ପୁରା ସେମ୍। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା, 61 question. A and B do a work in 8 day. B, C do the same work in 12 day. A, B, C together finish the work in 6 day and A, C together will do in how many days? ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଆସିଛି। ଏଇ କୋଶ୍ଚିନ୍ଟା ଟିକେ ଅଲଗା ଅଛି, ବାକି ପାଟର୍ନ ପୁରା ସେମ୍, ଓନ୍ଲି ଡାଟା ଟିକେ ଏପଟ ସେପଟ ଅଛି, ବାକି କୋଶ୍ଚିନ୍ ପାଟର୍ନ ପୁରା ସେମ୍। ଏମିତି ଦେଖିଲେ ବହୁତ ସାରା କୋଶ୍ଚିନ୍ ବୁକ୍ରୁ ଡାଇରେକ୍ଟ ଆସିଛି। ମୁଁ କିଛି କୋଶ୍ଚିନ୍ର ସ୍କ୍ରିନସଟ୍ ଦେଇଛି, ବାକି କୋଶ୍ଚିନ୍ ଆପଣ କୋଶ୍ଚିନ୍ ଦେଖିକି ସେଇଟା ମ୍ୟାଚ୍ କରିବେ। ତ ଏବେ ଚାଲନ୍ତୁ ଷ୍ଟ୍ରାଟେଜି ବନେଇବା, କେଉଁ ସେକ୍ସନରୁ କେତେ କୋଶ୍ଚିନ୍ ଆସିଛି। ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇ ଷ୍ଟ୍ରାଟେଜି ବନେଇବା, ଟୋଟାଲ୍ ମାର୍କ ହେଉଛି 50। ସେଥିରେ ଆମେ 35ରୁ 40 ରଖିବା ପାଇଁ ଟ୍ରାଏ କରିବା। ବାକି କୋଶ୍ଚିନ୍ ଉପରେ ଡିପେଣ୍ଡ କରେ କୋଶ୍ଚିନ୍ର ଲେବୁଲ୍ କେମିତି ଆସୁଛି। ତ ଏରିଥମେଟିକ୍ରୁ ଆସିଥିଲା ପ୍ରିଭିୟସ୍ ଇୟର୍, ଏରିଥମେଟିକ୍ରୁ ପ୍ରିଭିୟସ୍ ଇୟର୍ 17 କୋଶ୍ଚିନ୍ ଆସିଥିଲା। ଏରିଥମେଟିକ୍ରୁ ସିମ୍ପ୍ଲିଫିକେସନ୍ରୁ ଆସିଥିଲା, ସିମ୍ପ୍ଲିଫିକେସନ୍ରୁ ଆସିଛି 5 କୋଶ୍ଚିନ୍। ନମ୍ବର ସିଷ୍ଟମରୁ ଆସିଛି 2 କୋଶ୍ଚିନ୍। ଦେନ୍ LCM, ଏଲସିଏମ୍ରୁ ଆସିଛି 1 କୋଶ୍ଚିନ୍ LCM। ପରସେଣ୍ଟେଜରୁ ଆସିଛି 2 କୋଶ୍ଚିନ୍ ଆସିଛି। Then simple interest and compound ଇଣ୍ଟରେଷ୍ଟରୁ ଗୋଟେ କୋଶ୍ଚିନ୍ ଆସିଛି। ଟାଇମ୍ ଆଣ୍ଡ ୱାର୍କ ସେଥିରୁ ଆସିଛି ଗୋଟେ କୋଶ୍ଚିନ୍। ଦେନ୍ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଆସିଛି ଗୋଟେ କୋଶ୍ଚିନ୍। ଆଭରେଜରୁ ଆସିଛି ଦୁଇଟା କୋଶ୍ଚିନ୍। ରେସିଓରୁ ଆସିଛି ଗୋଟେ କୋଶ୍ଚିନ୍। ଟୋଟାଲ୍ 17 କୋଶ୍ଚିନ୍ ଆସିଛି ଏରିଥମେଟିକ୍ରୁ। ଏତିକି ଟୋଟାଲ୍ ଚାପ୍ଟରରୁ ଏରିଥମେଟିକ୍ରୁ ଟୋଟାଲ୍ 17 କୋଶ୍ଚିନ୍ ଆସିଛି, ଯେଉଁଟା ହେଉଛି ମେଜର ପାର୍ଟ ଏରିଥମେଟିକ୍ର। ଦେନ୍ ଆସିବା ଆଲଜେବ୍ରା ପାର୍ଟ। ଆଲଜେବ୍ରାରୁ କେତେ କୋଶ୍ଚିନ୍ ଆସିଛି ନା ଆଲଜେବ୍ରାରୁ ଟୋଟାଲ୍ ଆସିଛି 9 କୋଶ୍ଚିନ୍ ଆସିଥିଲା। ଏପିଜିପିରୁ ଆସିଥିଲା 4 କୋଶ୍ଚିନ୍, ସେଟ୍ରୁ ଆସିଥିଲା 3 କୋଶ୍ଚିନ୍, ଦେନ୍ ଡିଆଇରୁ 2 କୋଶ୍ଚିନ୍ ଆସିଥିଲା। ଏଇଟା ହେଉଛି ଆଲଜେବ୍ରା ପର୍ସନ୍। ଯଦି ଦେଖିବା ଆମେ ପ୍ରୋବାବିଲିଟିରୁ କେତେ କୋଶ୍ଚିନ୍ ଆସିଥିଲା ନା ପ୍ରୋବାବିଲିଟିରୁ ଟୋଟାଲି ଆସିଥିଲା 10 କୋଶ୍ଚିନ୍ ଟୋଟାଲ ପ୍ରୋବାବିଲିଟିରୁ ଆସିଛି। ଦେନ୍ ଷ୍ଟାଟିଷ୍ଟିକ୍ରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ଦେନ୍ ଏରିଥମେଟିକ୍ ଆଣ୍ଡ ପ୍ରୋବାବିଲିଟି ବହୁତ ମେଜର ରୋଲ୍ କରୁଛି। ଏରିଥମେଟିକ୍ରୁ 17 କୋଶ୍ଚିନ୍ ଆସିଛି ଆଣ୍ଡ ପ୍ରୋବାବିଲିଟିରୁ 10 କୋଶ୍ଚିନ୍ ଆସିଛି, ଯେଉଁଥିରେ ଆପଣ ଟୋଟାଲ 27 କୋଶ୍ଚିନ୍ ପାଇଗଲେ ଆରାଉଣ୍ଡ ଏରିଥମେଟିକ୍ ଆଣ୍ଡ ପ୍ରୋବାବିଲିଟି। ସେଇଟା ଦୁଇଟା ହେଉଛି ମେଜର ଚାପ୍ଟର। ଦେନ୍ ଆସିଛି ମେନ୍ସୁରେସନ୍। 2D and 3Dରୁ 4 question ଆସିଛି ଆଣ୍ଡ ଅଦର ଲାଇକ୍ ମାଟ୍ରିକ୍ସରୁ ଆସିଥିଲା ଦୁଇଟା କୋଶ୍ଚିନ୍, ଆଉ ଟୋଟାଲ୍ ମିଶିକି 8 କୋଶ୍ଚିନ୍ ଆସିଛି। ତ ଏ ଟୋଟାଲ୍ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯଦି ଆନାଲିସିସ୍ କରିବା, ଆମର ମେଜର ପାର୍ଟ ହେଉଛି arithmetic part and probability part. ତା ସହିତ ମାଟ୍ରିକ୍ସ ହେଲା, ଆଲଜେବ୍ରାର APGP, set, DI। ତ ଏମିତି ଯଦି ଆମେ କରିବା ତ ପାଖାପାଖି 30 ପ୍ଲସ୍ 45+ କ୍ୱେଶ୍ଚିନ୍ ଆମେ ଆନ୍ସର୍ ଦେଇ ଫଲୋ କରିବା ଦରକାର ମ୍ୟାଥ୍ ପାଇଁ। ଯଦି ମୋତେ ପଚାରନ୍ତି, ମୁଁ କହିବି କି ମ୍ୟାଥ୍ ପାଇଁ ଆପଣ ଏରିଥମେଟିକ୍ ପାଇଁ ସ୍ପେଶାଲି RS Agarwal follow କରନ୍ତୁ, ଯେଉଁଥିରେ ମୁଁ ଭାବୁଛି ଯେତେ ପିଲା ଅଛନ୍ତି SSC ପାଇଁ ପଢ଼ୁଥିବେ, ସେମାନଙ୍କ ପାଖରେ RS Agarwal ଥିବ। ଏ ବହିଟା ବହୁତ ଦେଇଛି ଆଉ ଏଇ ବହିରୁ ଡାଇରେକ୍ଟ କୋଶ୍ଚିନ୍ ଦେଖିଛନ୍ତି, ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ତା ସହିତ ଯେଉଁ ଅଛି ଆମର ମେନ୍ସୁରେସନ୍ ଅଛି, 2D, 3D, probability, statistic, ତ ସେସବୁ ଗୋଟେ ବହିରୁ ମିଳିପାରିବନି, ସେ ପାଇଁ ଅଲଗା ବହି ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ କ୍ୱିକର ମ୍ୟାଥ୍ ଅଛି ତ ଏ ବହିଟାକୁ ବି ଆପଣ ଫଲୋ କରିପାରିବେ। କିନ୍ତୁ ଏଥିରେ ମେନ୍ ପ୍ରୋବ୍ଲେମ୍ ହେଉଛି କି ଆପଣ ମ୍ୟାଥ୍କୁ ଖାଲି ପଢ଼ିଦେଲେ ହେବନି, ଓନ୍ଲି ଫର୍ମୁଲା ଘୋଷିଦେଲେ ହେବନି, ତାକୁ ବାର ବାର ରିଭାଇଜ୍ କରିବା ପାଇଁ ପଡ଼ିବ, ବହୁତ MCQ କରିବା ପାଇଁ ପଡ଼ିବ, ମ୍ୟାଥ୍ର ବହୁତ ସଲ୍ୟୁସନ୍ କରିବା ପାଇଁ ପଡ଼ିବ, ସୋ that ସେ କୋଶ୍ଚିନ୍ ଆପଣଙ୍କ ମନେ ରହିବ। କ୍ୱିକର ମ୍ୟାଥ୍ରେ ଯେଉଁ ସବୁ ଅଛି କୋଶ୍ଚିନ୍, ଯେଉଁ ରୁଲ୍ସ ଅଛି, ଯେଉଁ ଫର୍ମୁଲା ଅଛି, ତାକୁ ମନେ ରଖିଦେଲେ ମନେ ରହିବ, କିନ୍ତୁ ଠିକ୍ ଟାଇମ୍ରେ ସେଇଟା ଫର୍ମୁଲା କାମ କରିବନି। ତେଣୁ ଆପଣ ବେସିକ୍ରୁ ପଢ଼ନ୍ତୁ। ଯେଉଁମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ସେମାନେ ଏରିଥମେଟିକ୍ ପଢ଼ନ୍ତୁ। ତ ଏଥିରୁ ଯେହେତୁ ମେଜର କୋଶ୍ଚିନ୍ ଆସୁଛି, 17 କୋଶ୍ଚିନ୍ ଆସୁଛି, ତ ଆପଣଙ୍କୁ ଏଇଟା 30+ ମାର୍କ ଦେବାରେ ନିଶ୍ଚୟ ହେଲ୍ପ କରିବ, ଯେହେତୁ ଏଇଟା ହେଉଛି ମେଜର ପର୍ସନ୍। ତ ଏଟାକୁ କେବେ ବି ସ୍କିପ୍ କରିପାରିବେ ନାହିଁ। ଏରିଥମେଟିକ୍ରେ ଯେଉଁ ଅଛି profit, loss, time and work, ଏଥିରୁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ତ ଯଦି ଗୋଟେ ଗୋଟେ ଚାପ୍ଟର ଆପଣ ସ୍କିପ୍ କରିବା କଷ୍ଟ ଲାଗୁଛି, ଜାଣି ବୁଝିପାରୁନାହାନ୍ତି ଆଉ ଆପଣଙ୍କ କଣ୍ଟ୍ରୋଲ ବାହାରେ, ଦେନ୍ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଏରିଥମେଟିକ୍କୁ ପୁରା ସ୍କିପ୍ କରିପାରିବେ ନାହିଁ। ଏଇଟା ହେଉଛି ଆପଣଙ୍କୁ ଆଡ଼ଭାଇସ୍। ଦେନ୍ ମ୍ୟାଥ୍ ପାଇଁ ଆପଣ ବାର ବାର ରିଭାଇଜ୍ କରନ୍ତୁ। ମୁଁ ଭାବୁଛି କି ପ୍ରୋବାବିଲିଟି, ଷ୍ଟାଟିଷ୍ଟିକ୍ ଆଉ ମେନ୍ସୁରେସନ୍ର କିଛି ଭିଡ଼ିଓ ଆଣିବି ବୋଲିକା। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ଆପଣଙ୍କ ସେ ମାନେ ସେ ଚାପ୍ଟର ଗୁଡ଼ା ଅଲରେଡ଼ି ହେଇଯାଇଛି କି ନାହିଁ। ତ ଯେଉଁମାନେ ଜିରୋରୁ ବି ଷ୍ଟାର୍ଟ କରୁଛନ୍ତି, ତ ସେମାନେ ମୋର ନେକ୍ସଟ ଭିଡ଼ିଓରେ ମ୍ୟାଥ୍ ରିଲେଟେଡ଼୍ କିଛି ସବଜେକ୍ଟ ୱାଇଜ୍ କିଛି ଭିଡ଼ିଓ ଆସିବ, ଯେଉଁଟା ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ ବୋଲି। ଆଉ ଆପଣ କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରନ୍ତୁ ମ୍ୟାଥ୍ର ଆପଣଙ୍କୁ କେଉଁ ପର୍ସନ୍ ହାର୍ଡ଼ ଲାଗୁଛି, ତ ମୁଁ ତାକୁ ଟିକେ ଆପଣଙ୍କୁ ହେଲ୍ପ କରି ବୋଲି ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ମୁଁ ନିଶ୍ଚୟ କରିବି ବୋଲି ଭାବୁଛି।
ତ ସମସ୍ତେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟସ୍ କରିବାକୁ ଭୁଲିବେନି। ତ thank you so much for watching. Jay Jagannath.